ଓଡ଼ିଶାରେ ମୁଣ୍ଡପିଛା ବର୍ଷକୁ ଅଣ୍ଡାର ଉପଲବ୍ଧ ହେଉଛି 80, ଯେତେବେଳେ କି ସର୍ବଭାରତୀୟ ସ୍ତରରେ ତାହା 103। ଏବଂ ଆମର ଯେଉଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁଟ୍ରିସନ୍ ତାଙ୍କର ବା ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁଟ୍ରିସନ୍ ତାଙ୍କର ପରାମର୍ଶ ରହୁଛି ଜଣେ ଲୋକ 183ଟି ଅଣ୍ଡା ଖାଇବା ଦରକାର, ଅର୍ଥାତ୍ 2 ଦିନକୁ ଥରେ ଗୋଟିଏ ଅଣ୍ଡା ଖାଇବା ଦରକାର। ତେଣୁ ଆମ ପାଖରେ ଆଗକୁ ଯିବା ପାଇଁ ବହୁତ ସୁଯୋଗ ଅଛି। ଉପଲବ୍ଧି ବର୍ତ୍ତମାନ 80 ଏବଂ ଆମକୁ 103 ଦେଇ 183ରେ ପହଞ୍ଚିବାର ଅଛି। ବେଳେବେଳେ ଆମମାନଙ୍କୁ ଅସମ୍ଭବ ମଧ୍ୟ ଲାଗୁଥିବ। ଆମେ ସବୁବେଳେ ଅବିଭକ୍ତ ଆନ୍ଧ୍ର ଉଦାହରଣ ମାଛ ଆଉ ଅଣ୍ଡା ପାଇଁ ଦେଉଥିଲେ। ଆଜି ମଧ୍ୟ ଆମେ ଯଥେଷ୍ଟ ଅଗ୍ରଗତି କରିଛେ। ଏବେ କିନ୍ତୁ ତେଲେଙ୍ଗାନାର ବର୍ଷକୁ ମୁଣ୍ଡପିଛା ଉତ୍ପାଦନ ହେଇଛି 482ଟି। ତାମାନେ କେଉଁଠି ନା କେଉଁଠି ଆମ ହାତରେ ଯଥେଷ୍ଟ ସୁଯୋଗ ଅଛି। ଏହି ସୁଯୋଗକୁ ପରିପୂରଣ କରିବା ପାଇଁ ଆମର ବ୍ୟକ୍ତିଗତ ସ୍ତରରେ ଚାଷୀ ଭାଇମାନଙ୍କୁ ଉତ୍ସାହିତ କରିବାର ଲୋଡ଼ା ଏବଂ ଗୋଷ୍ଠୀଗତ ସ୍ତରରେ ସେ FPO ହୁଅନ୍ତୁ ବା ଏପରିକି ଏଣ୍ଟରପ୍ରିନିୟର, ଏମାନେ ହିଁ ଏ ଜିନିଷକୁ ଯଥେଷ୍ଟ ଆଗକୁ ନେଇପାରିବେ। ଅଣ୍ଡାର ଉପକାରିତା ଆମେ ସମସ୍ତେ ଜାଣିଛେ। ଏହା ଏକ ସନ୍ତୁଳିତ ଖାଦ୍ୟ ଏବଂ ଆଜିର ଯେଉଁ ବିଶ୍ୱ ଅଣ୍ଡା ଦିବସ ଆମେ ପାଳନ କରୁଛେ, ନିଶ୍ଚିତ ଭାବେ ଏହା ଚାଷୀ ଭାଇ ଓ ଭଉଣୀ ଏବଂ ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବ ଏବଂ ଅଣ୍ଡା ଖାଇବା ପାଇଁ ଗୋଟେ ଭାବଧାରା ମଧ୍ୟ ଜାଗ୍ରତ କରିବ। ମୁଁ ଯେତିକି ମୋର ଅନୁଭୂତି ଅଛି, କ୍ରେଡ଼ିଟ୍ ଲିଙ୍କେଜରେ କେଉଁଠି ନା କେଉଁଠି ଟିକେ ସମସ୍ୟା ଅଛି। କାରଣ ଯେତେବେଳେ ଇନଭେଷ୍ଟର୍ସ ବା ବ୍ୟାଙ୍କର୍ସ ମାନେ ଥାଆନ୍ତି, ସେମାନେ କୃଷି ଏବଂ ଆନୁଷଙ୍ଗିକ ବୃତ୍ତି ପାଇଁ ଟିକେ କ୍ରେଡ଼ିଟ୍ ଦେଲାବେଳକୁ ବହୁ ଜିନିଷକୁ ପରୀକ୍ଷା ନିରୀକ୍ଷା କରନ୍ତି। ତା'ର ମଧ୍ୟ ଅନେକ କାରଣ ରହିଛି। କାରଣ କୃଷି ଯେତିକି ପ୍ରାକୃତିକ ଦୁର୍ବିପାକ ଦ୍ୱାରା ପ୍ରଭାବିତ ହୁଏ, ଅନ୍ୟ କୌଣସି ବ୍ୟବସାୟ ସେତେ ପ୍ରଭାବିତ ହୁଏ ନାହିଁ। ଆଉ ମାର୍କେଟ ଲିଙ୍କେଜ୍, ମାର୍କେଟ ଯେହେତୁ ଆମର ଡିମାଣ୍ଡ ତୁଳନାରେ ଆମର ସପ୍ଲାଏ କମ୍ ଅଛି, ତେଣୁ ମାର୍କେଟ ଆମ ପାଇଁ ସମସ୍ୟା ନାହିଁ। କିନ୍ତୁ ମାର୍କେଟକୁ ଆମେ ସଂଯୋଜିତ କରିବାର ଅଛି, ବ୍ୟବସ୍ଥିତ କରିବାର ଅଛି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।